ମୋର ସମସ୍ତ ଦର୍ଶକ ମଣ୍ଡଳୀ, ପ୍ରେକ୍ଷାଳୟରେ ଦେଖୁଥିବା, ନା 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 ନା, ନିଜ ନିଜ ହସ୍ତରେ ଚାରିଫାଡ଼ିଆ କର୍ଣ୍ଣଭାସ ଯନ୍ତ୍ରକୁ ଧରି ସ୍ୱଚକ୍ଷୁରେ ଦେଖୁଥିବା ଦର୍ଶକଙ୍କୁ ମୋର ମଥା ପତା ମୁଣ୍ଡିଆ, ଜମା କରିବନି ଖଣ୍ଡିଆ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ମତାମତକୁ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆମ ଗାଁ ନା ଗୁଡ଼ ତେନ୍ତୁଳି, ଯେଉଁଠି ବାହା ହେଉଛନ୍ତି ମିଷ୍ଟର କଷି କଦଳୀ। ତାହେଲେ ଚାଲନ୍ତୁ ଆଜି ଚଉଠି ଦେଖିବା, କ୍ଷମା କରିବେ, ବାହାଘର କାର୍ଯ୍ୟାବଳୀ ଦେଖିବା।
ଗୋରା ଗୋରା ପାଦରେ ଛପି ଆସିଲୁ ଯେବେ, ସେବେଠାରୁ ଭାବିନେଲି ତୁ ମୋର ବଧୂ। ଲକ୍ଷେ ଜହ୍ନ ଠାରୁ ବେଶୀ ତୋ ରୂପ ଆହୁରି ତୋଫା ଦିଶେ।
ଆମ ପ୍ରେମ ଚର୍ଚ୍ଚା ପାଇଁ ସହରଟା ମହ ମହ ବାସେ।
ଗୋରା ଗୋରା ପାଦରେ ଛପି ଆସିଲୁ ଯେବେ, ସେବେଠାରୁ ଭାବିନେଲି ତୁ ମୋର ବଧୂ। ଓ ଗୋରା ଗୋରା ପାଦରେ ଛପି ଆସିଲୁ ଯେବେ, ସେବେଠାରୁ ଭାବିନେଲି ତୁ ମୋର ବଧୂ।
ତୋ ମିଠା ମିଠା କଥା ମତେ ଟାଣି ନଉଛି, ତୁ ଛୁଇଁ ଦେଲେ ମତେ ମୁଁ ସରି ଯାଉଛି। ଲାଜେ ଲାଜେ ମୁଁ ମରିଯାଏ, ପାଖେ ଆସନା ଆଉ।
ହାୟରେ ତୁ ମୋ ସାଧବ ବୋହୂ, ପାରୁନି ରହି ଦୂରେଇ ଆଉ, ତୋ ପ୍ରେମ କାଉଁରି ଛୁଆଁ ବରସି ଯାଉ।
ହାୟରେ ମୁଁ ତ ସାଧବ ବୋହୂ, ପାରୁନି ରହି ଦୂରେଇ ଆଉ, ତୋ ପ୍ରେମ ଦୁଷ୍ଟାମି ଛୁଆଁ ସେତିକି।
ୟାକୁ ଆଉ ଅଧଘଣ୍ଟାଟେ ପରେ ତୋର ବାହାଘର ହବ, ନାଳୁ ଆମେ ଦୋଷ ଛାଡୁନି। ତୋ ପାଇଁ ମୋ ବାହାଘରଟା ବି ହେଇପାରିବ। ଚାଲ।
ଆଉ କିଛି ସମୟ ପରେ ମୁଁ ବିବାହ ହେବି, ହେଲେ ଏବେଠୁ ମତେ କନ କନ ଲାଗୁଛି। ମୁଁ ବିବାହ ହେବା ପାଇଁ କେତେ ସଂଘର୍ଷ କରିଛି।
ଭାଇ କଷି କଦଳୀ, ମୁଁ ତ ଝିଅ ଦେଖିବାକୁ ଯାଇନଥିଲି। ଆଚ୍ଛା କହିଲ, ଝିଅଟା ଦେଖିବାକୁ କେମିତି?
ଇଏ ଭାଇ, ଆରେ ନଳକୂଅ ପାଣିର କି ଗୁଣ ଗାଇବି, ମୂଳରୁ ତ ସେ ଖାରି। ତାଙ୍କ ସାହି ଟୋକା କହୁଥିଲେ କୁଆଡେ ସେ ବିଶ୍ୱ ସୁନ୍ଦରୀ, ହେଲେ ସେ ବ୍ରହ୍ମାଣ୍ଡ
ଇରି ମିରି ଚିରି ସେମିଆ କ୍ଷୀରି, ତାହିଁରେ ପଡିଛି ଭାଲିଆ। ଯିଏ ମୋ ମାଇକିନାକୁ ଇନ୍ଦି ସିନ୍ଦି କହିଲା, ସେ ଶଳାଟି ଉଠା ଚୁଲିଆ।
2 1 2, 2 ଦୁଗୁଣେ 4, 2 ତିରିକି 6, ତୋ ସୁତିଲି ବୋମାରେ ନିଆଁ ମାରିଦେବି। ଆଉ କଣ କହ?
ଓହୋ, ଦି ଭାଇ ଯା କିଏ ଏମିତି ହଉଛ ହେ? ପିଆଜ ପକୁଡି ରସୁଣ ଗରମ ତେଲ ହେଲାଣି ଚେଁ ଚେଁ। ଶ୍ୱଶୁର ପୁଅ ଝାଡା ପଡିଆରେ ଝଗଡା କରୁଛ, ତମ ଶଳା ଗୋଷ୍ଠୀକୁ ଗି। ଚାଲ ଭାଇ ଝାଡା ଯିବା।
ଭାଇ, ଏ ଭାଇ,
ହଁ।
ଏ ଭଳିଆ ଡିଜାଇନ କହୁଛୁ, କଣ କହୁଛୁ?
କେତେ ଟଙ୍କା କ'ଣ ଆଡ଼ଭାନ୍ସ କହୁଛି?
କିଛି ନହେଲେ ସେ 2000 ଟଙ୍କା।
2000 ଟଙ୍କା 500 ଦେଇଦେ।
ରେ ବାପା ତାପସ, ମତେ ନ କରି ଜମା ନିରାଶ, ଭାଙ୍ଗେ ନା ମୋ ବିଶ୍ୱାସ। ଏହା ପାଏ।
ମଦ ପିଇବି ଦେଲୁ 500।
ଟଙ୍କା 500? ହୟ ବାବା, ତମକୁ ତ ଜଣା ଅଛି, ଆଉ 7 ଦିନ ପରେ ଆମ କଷି କଦଳୀର ବାହାଘର। ତମେ କୋଉ ମୁହଁରେ ମଦ ପିଇବାକୁ ପଇସା ମାଗୁଛ? ସେ ମୁହଁରେ ଟିକେ ଇଞ୍ଚେ ଖଣ୍ଡେ ଲାଜ ରଖବା।
ଆଲୋ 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 ଆଲୋ, ନ ଦେଖିଲେ ଲୋକ ଦେଖ, ପୁଅ ବାହାଘର ଚୁଲିକି ଯାଉ, ବାପା ମଦ ପିଇବାଟା ଆଗ।
ନୂଆ ବୋଉ, ନୂଆ ବୋଉ, ତମେ ଏମିତି କଣ କହୁଛ ଯେ? ଯେତେ ଯାହା ହେଲେ ସିଏ ପରା ଆମ ବାପା। ମୁଁ ସିନା କଷି କଦଳୀ, ହେଲେ ତାଙ୍କର ଛାଡିଗଲାଣି ଚୋପା।
ଏ ତମମାନେ କଣ କହୁଛ ରେ? ଏ ତମ ବୋଉ ଚାଲିଗଲା ପରେ ଇଏ ତମକୁ ଇଏ କ୍ଷୀର ବୋତଲ ଛାତିରେ ଫେବିକୁଇଲ ଅଟାରେ ଲଗେଇ ତମକୁ କ୍ଷୀର ଦେଇଛି ରେ। ଏ ତମେ ତାକୁ ଟଙ୍କା 500 ଟଙ୍କା ଦେଇପାରିବନି କି ରେ?
ପିଇସା, ଦେଇ ଦଉନ ତମେ ପଇସା।
ପ୍ରଭୁ ଦେଖା ଦେ, ମୂଳେ ଟଙ୍କା ଦେ।
ମୁଁ ଏବେ ବୁଝିଲି, ପଇସାଟା ହଉଛି ଠିକ ଗାଣ୍ଡି ଭଳିଆ, ସମସ୍ତଙ୍କ ପାଖରେ ଥିବ, ହେଲେ କେହି ଦେବେନି।
କେତେ କଥା କହିଲା ରେ?
ବଡ ଭାଇ, ତୁ ଯାହା କହୁଛୁ କହ, ବାହାଘର ଦିନ କିନ୍ତୁ ମୋର 70 ଖଣ୍ଡେ ସାଙ୍ଗ ଆସିବେ। ସେଦିନ ଯେମିତି ବିୟର ପିଇବାରେ କି ଚିକେନ ଖାଇବାରେ କୌଣସି ଅସୁବିଧା ନ ହୁଏ। କିଛି ନହେଲେ 70 ଜଣ ଆସିବେ, ବୁଝିପାରିଲୁ? ଯଦି ସେଥିରେ କିଛି ଅସୁବିଧା ହେଲା, ମୋଠୁ ଆଗେ ଆଉ କେହି ହେବେନି, ବୁଝିଲୁ?
ହେଇ ଦେଖଲ ଦେଖ, ଆସିଗଲା ମୋ ରସିକ ରାଜା, ରସିକ ରତନ ଦିଅର। ବାପା କହୁଛି ଆସ୍କା ଫୁଟି ପିଇବି, ପୁଅ କହୁଛି ପିଇବ ବିୟର।
ପିଆଜ ଆସିଲା ଟ୍ରକରେ ବସ୍ତା ଉପରେ ବସ୍ତା, ମଦ ତ ମଦ ବୋଉ, କଣ ମହଙ୍ଗା ଆଉ କଣ ଶସ୍ତା।
ଦେଖୁଛ ଦେଖୁଛ ପିଇସା, ଏପଟେ ମୋ ବୋଝ ଉପରେ ନଳିତା ବିଡା। ଆହୁରି ମୋ ସାନ ଭାଇ କହୁଛି ଖାଇବ ଦେଶୀ କୁକୁଡ଼ା।
ଚାଲ ଶଳା ଭାକୁଡ଼ା, ତୋର ଶଳା ଡାଇଲଗ ନାହିଁ, ତୁ ଚୁପ ରହ। ଅଧିକା କଥାବାର୍ତ୍ତା କରୁଛୁ।
ନୂଆ ବୋଉ, ନୂଆ ବୋଉ, ତମେ ଜାଣିଛ ନା, କାଲି ରାତିରେ ନୁହଁ ଆସିଥିଲା ସରୁ ଚକୁଳି, ତାକୁ ଦେଖିକି ମୋ ମନ ଗଲା ବଦଳି, ଆଉ ମୁଁ ଜମା ପାରୁନି ସମ୍ଭାଳି।
ବାହାଘର ଯାହା ଖର୍ଚ୍ଚ ହେଇଗଲାଣି, ଆମ ପଛପଟ ଗଲାଣି ସବୁ ଜଳିରେ।
ଏମିତି ହେ ନା ରେ, ତା ଦେଲେ ପଳଉ।
ମୋ ପୁଅର ରହିଛି ଟିକେ ଲୁଙ୍ଗୁରା ଦୋଷ। ଏ ବାପା, ଏ ତାପସ, ମଦ ପିଇବି ଦେଲୁ 500।
ହୋ, ତାକୁ ହଳଦୀ ଦିଅରେ ବୋଳି,
ଆଜି ପଡିବ ରେ ସିଏ ବଳି।
ବାହା ହେବା ପାଇଁ ଯାଉଛି ଦେଖରେ ଆମରି
କଷି କଦଳୀ।
ମାଉସୀ ପକା ଲୋ ତ ହୁଳ ହୁଳି। ଭାଉଜ ପକା ପକା, ହୁଳହୁଳି ପକା।
ମତେ ଯିବାକୁ ପଡିବ।
ରାବଣସ୍ୟ ମନ୍ଦୋଦରୀ ଯଥା ଗାନ୍ଧାରୀସ୍ୟ ନୀଳଃ ଯଥା କଷି କଦଳସ୍ୟ ସରୁ ଚକୁଳି।
ଚକୁଳିଲ ଚକୁଳିଲ, ଜାଣିଛୁ ନା
କଣ?
I love you.
ମୋ ମା କହୁଥିଲା I love you ଗୋଟେ ଖରାପ କଥା, ତୁ ମତେ I love you କହୁଛୁ? ଏଇଠି କାକରା, ଆକୁ ପିଟେ, ଇଏ ଖରାପ ପିଲାଟା, ପିଟେ ଆକୁ ପିଟେ।
ଆଲୋ ହୁଣ୍ଡି, ସେ ପରା ତ ଇହକାଳ ପରକାଳର ଘଇତା, ତାଙ୍କୁ କଣ ମାରିବା ପାଇଁ କହୁଛୁ? ମୋ ଦିଅର କଣ ଔରାଇତା?
ହୁଁ, ଆଲୋ ଦେଖଲ କେତେ କମ ସୁନା ପିନ୍ଧିକି ଆଇଛି। ଆଲୋ ହେଇ, ତୋ ବାପ ଘରେ କଣ ସୁନା ନଥିଲା ନା ଝିଅ ଅଛି ବୋଲି ଭୁଲି ଯାଇଥିଲେ?
ନାଇଁ ରେ ମାନେ, ତୁ ଆଉ କିଛି କହିକିରି ଏ ମ୍ୟାରେଜଟାକୁ ଭାଙ୍ଗି ଦେ ନା। ମୁଁ ଏ ମ୍ୟାରେଜରେ 1,99,000 ଟଙ୍କା ଖର୍ଚ୍ଚ କରିସାରିଲିଣି, ଆହୁରି ଲୋକ ଅଛନ୍ତି ବାକି ନେବେ। ଭାଇ, ଟିକେ ବୁଝଉନୁ ତାକୁ।
କାହିଁ ତମର ସବୁବେଳେ ସେ କଥା, କଳେଇ ମାଇକିନା।
ତମେ କିଛି ଜାଣିନ ମ।
ସ୍ୱାହା, ଓ ଗାନ୍ଧାରୀ ସ୍ୱାହା, ପୁଷି ସ୍ୱାହା, ଓ ବନସ୍ପତି ସ୍ୱାହା। ବରକନ୍ୟା ହାତ ଆଣ, ତମ ହାତ ଗଣ୍ଠି ପକା କାର୍ଯ୍ୟ ସରିବ।
ନନା, ବାଗେଇକି ପକାଅ।
କି କଥା କହିଲୁ ପୁଅ, ମୁଁ ତିଆରି ହେଲା ପୁଅଟି ଏକିନା ଏମିତି ଗଣ୍ଠି ପକେଇ ଜମା ଜୀବନ ସାରା ଫିଟିବନି।
ଆମ ଗାଈ ପଘାରୁ ଫିଟିକି ପଳେଇଛି।
ଖାଇଛନ୍ତି।
ଅଛି, ଚଲ ହାତ ଗଣ୍ଠି ଫିଟାଅ, କାମ ସାରିବା।
ଫିଟେଇବି ଯେ, ଗୋଟେ ଆଇଫୋନ ସହ 10,000 ଟଙ୍କା ନଦେଲେ ଜମା ଫିଟେଇବିନି, ଏମିତି ବସିଥିବ।
ଅରୁଆ ସାଙ୍ଗରେ ଖାଇଲି ଡାଲମା, ପାଟିକି କରିଲି କୁଳି। ବସ୍ କଣ୍ଡକ୍ଟର ଭଳି ବସିଛି ଏଠି ଆମ କଷି କଦଳୀର ଶାଳୀ।
ହୁଙ୍କାରେ ଖୋଜିଲି ସାପ, ସେଥିରୁ ବାହାରିଲା ଉଇ। ପଇସା ଦବାକୁ ମୁଣ୍ଡରେ ବଳ ନାହିଁ, ବେଶୀ ଛଇ ଦେଖଉଛି ମୋ ଜୁଇଁର ଭାଇ।
ଅଟା ମଇଦା ବେସନ, ସେଥିରେ ହଉଛି ପକୁଡ଼ି। ଭାଉଜ ଆମର ସରୁ ଚକୁଳି, ହେଲେ ଭାଇର ଶାଳୀ ଦେଶୀ କାକୁଡ଼ି। ଇଚ୍ଛା ହଉଛି ଦିଅନ୍ତି ଚାପୁଡ଼ି।
ପାନି ତ ପାନି, ମହାନଦୀର ପାନି, ସେଥିରୁ ହଉଛି ଗୁପଚୁପ। ମୋ ଶାଳୀର ଲେଖା ଜଲ୍ଦି ଛିଡା, ତୁ ଧୀର ଚୁପଚାପ। ଏଇ ତମେ ଜାଣିଛ ନା?
କା ବାଳଟା ଜାଣିଛି। ଓଇଓ ଶାଳୀ, ନ ଦେଖେଇ ଛଇ, ହାତ ଗଣ୍ଠି ଦିଅ ଫିଟାଇ। ଆମେ ତମ ଫୋନ ଆଉ ନମ୍ବରଟା ଦେଲେ ତମ ପଇସା ଦେବୁ ପଠେଇ। ଖୋଲିଦିଅ, ଖୋଲିଦିଅ। ହଁ।
ଓମ୍ ସ୍ୱାହା ସ୍ୱାହା ସ୍ୱାହା। ଏବେ ବାହାଘର କାମ ସରିଲା, ଫଟୋ ପକା ଯାଅ।
ସବୁ ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା,